ନୂତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ସାମିଲ ହେଲା ଆଉ 14 ଜିଲ୍ଲା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 23 ଜିଲ୍ଲାକୁ ବୃଦ୍ଧି ପାଇଲା ପରିଷଦର ପରିସୀମା। ଆଦିବାସୀଙ୍କ ବିକାଶ ପାଇଁ 223 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଉପକୃତ ହେବେ 80 ଲକ୍ଷରୁ ଅଧିକ ଜନଜାତି। ବାଂଲାଦେଶ ଓ ମିଆଁମାର ଉପକୂଳରେ ତାଣ୍ଡବ ରଚୁଛି ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକା। କକ୍ସ ବଜାର ଏବଂ କାୟୁକପିଉ ମଧ୍ୟରେ କଲା ଲ୍ୟାଣ୍ଡଫଲ୍। ଭାଙ୍ଗିଲା ଘର, ଉପୁଡ଼ିଲା ଗଛ। ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ବହିଲା ପବନ। କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ? ବିପୁଳ ବିଜୟ ପରେ କଂଗ୍ରେସର ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ନାଁ ଉପରେ ବୈଠକରେ ବାଜିବ ମୋହର। ଦୌଡ଼ରେ ସିଦ୍ଧରମୈୟା ଓ ଡିକେ ଶିବକୁମାର। ଦୁଇ ନେତାଙ୍କ ସପକ୍ଷରେ ସମର୍ଥକଙ୍କ ନାରାବାଜି। ଝାରସୁଗୁଡ଼ା ବିଜୟ ଉତ୍ସବରେ ନବୀନଙ୍କ ଟାର୍ଗେଟ ପରେ ଶାସକ ବିରୋଧୀ ମୁହାଁମୁହିଁ। ନେତାଙ୍କ ମଧ୍ୟରେ ଚାଲିଲା କଥା କଟାକଟି। ଡବଲ ଇଞ୍ଜିନ୍ ସରକାର ଉପରେ ଜୋର ଦେଲା ବିଜେପି। ବିଜେଡି ନେତା କହିଲେ, ଓଡ଼ିଶାରେ ଆବଶ୍ୟକ ସୁଶାସନ। ଉଭୟଙ୍କୁ ଘେରିଲା କଂଗ୍ରେସ। ଦିନେ ଥିଲା କଂଗ୍ରେସ ଗଡ଼, ହେଲେ ଉପନିର୍ବାଚନରେ ଅମାନତ ହରାଇଲେ ଦଳୀୟ ପ୍ରାର୍ଥୀ। ଝାରସୁଗୁଡ଼ାରେ ଦୟନୀୟ ପ୍ରଦର୍ଶନ ପରେ ଉଠିଲା ପ୍ରଶ୍ନ, କାହିଁକି ଦିନକୁ ଦିନ ଦୁର୍ବଳ ହେଉଛି କଂଗ୍ରେସ? କୁଆଡ଼େ ଗଲା ଦଳର ପାରମ୍ପରିକ ଭୋଟ? ଓଟିପି ସେୟାରିଂ ସ୍କାମ୍ ନେଇ ଏସ୍ଟିଏଫ୍ର ବଡ଼ ଖୁଲାସା। ଓଡ଼ିଶାର ଯାଜପୁର ଓ ନୟାଗଡ଼ରୁ ପାକିସ୍ତାନ ଯାଏଁ ଲମ୍ବିଛି ଚେର। ତିନି ଜଣଙ୍କୁ ଗିରଫ କଲା ସ୍ପେଶାଲ ଟାସ୍କ ଫୋର୍ସ। 19ଟି ଦାମୀ ମୋବାଇଲ, 47 ସିମ୍ କାର୍ଡ, 61 ATM card ଜବତ। ମା ପାଇଁ ଦିନଟିଏ। ମାତୃ ଦିବସରେ ସାମ୍ନାକୁ ଆସିଲା ମାଙ୍କ ତ୍ୟାଗ ଆଉ ସଂଘର୍ଷର କାହାଣୀ। ଯଶୋଦାଙ୍କ ଭଳି ଶତାଧିକ ଗରିବ ପିଲାଙ୍କର ଭବିଷ୍ୟତ ଗଢୁଛନ୍ତି ନିବେଦିତା। ସେପଟେ ତିନି ପିଲାଙ୍କୁ ମଣିଷ କରିବା ପାଇଁ ପରଘରେ ବାସନ ମାଜୁଛନ୍ତି ମୋହନାର ରୂପା ବିରୋ।